ନମସ୍କାର, ମୁଁ କନକଲତା ମିଶ୍ର। ଆଜି ବସନ୍ତ କବିତାଟିଏ ପାଠ କରିବାକୁ ଯାଉଛି। ବସନ୍ତ ଉପରେ ଆଜିର ମୋର କବିତା। ତେବେ ଆସନ୍ତୁ ଶୁଣିବା। ପତ୍ରଝରା ଉପବନେ ଆଜି, ପତ୍ରଝରା ଉପବନେ ଆଜି କିଛି ଚିହ୍ନା ପଦଶବ୍ଦ, କିଛି ଚିହ୍ନା ପଦଶବ୍ଦ, କିଛି ମିଠା ମିଠା ବାସ୍ନା ଆଉ କୃଷ୍ଣଚୂଡ଼ାର ଲାଲ ଟୁକଟୁକ ହସ। କିଛି ମିଠା ମିଠା ବାସ୍ନା ଆଉ କୃଷ୍ଣଚୂଡ଼ାର ଲାଲ ଟୁକଟୁକ ହସ। କେହି ଜଣେ ଆସିଛି, କେହି ଜଣେ ଆସିଛି ନିସ୍ତବ୍ଧରେ, ନିଶବ୍ଦରେ, ମଳୟର ମୃଦୁମନ୍ଦ ଛୁଆଁରେ, କାକଳିର ମଧୁର ତାନରେ, ପୁଣି ଝରା ବଉଳର ବାସ୍ନାରେ, ଅନେକ ଶୃଙ୍ଖଳିତ ଶବ୍ଦାୟନରେ, ଫଗୁଣର ପ୍ରତିଟି ପାହାଚରେ, ଫଗୁଣର ପ୍ରତିଟି ପାହାଚରେ ସେ ଆବିର୍ଭାବ ପ୍ରୀତିର ପସରା ମେଲି କରେ ଆମନ୍ତ୍ରିତ। ହେଲେ ମୁଁ ଯେ କ୍ଳାନ୍ତ, ହେଲେ ମୁଁ ଯେ କ୍ଳାନ୍ତ, ଜଳିପୋଡ଼ି ପାଉଁଶ ପ୍ରତାରଣାର ଅନଳରେ, ଜଳିପୋଡ଼ି ପାଉଁଶ ପ୍ରତାରଣାର ଅନଳରେ, ଏହି ବିଷବୃକ୍ଷ ତଳେ, ଏହି ବିଷବୃକ୍ଷ ତଳେ। ବିବର୍ଣ୍ଣ ଇଲାକାରେ ମୋର, ବିବର୍ଣ୍ଣ ଇଲାକାରେ ମୋର, କେହି ଜଣେ କୁହେ କାନେ କାନେ, କେହି ଜଣେ କୁହେ କାନେ କାନେ, ବସନ୍ତ ଆସିଛି ପୁଣି ଲେଉଟିଛି, ବସନ୍ତ ଆସିଛି ପୁଣି ଲେଉଟିଛି, ଫଗୁଣର ପହିଲି ଛୁଆଁରେ, ପ୍ରତାରଣାର ଏହି ବିଷାକ୍ତ ଇଲାକାରେ, ପ୍ରତାରଣାର ଏହି ବିଷାକ୍ତ ଇଲାକାରେ। ଧନ୍ୟବାଦ।